ପୁଣି ଲୋଭ ଦେଖାଇଲା କଂଗ୍ରେସ। ସାଧାରଣ ଲୋକଙ୍କୁ ଦେଲା ଗ୍ୟାରେଣ୍ଟି। ଘୋଷଣାପତ୍ରରେ ଦେଇଛି ଲୋଭନୀୟ ଅଫର। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଜାରି କରିଛି ଇସ୍ତାହାର। ବୁଧବାର ଏଆଇସିସି ମୁଖ୍ୟାଳୟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ହରିୟାଣା ପାଇଁ ଦଳର ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏହି ଗ୍ୟାରେଣ୍ଟି ଅନୁସାରେ ରାଜ୍ୟର ବିକାଶ ତଥା ଜନକଲ୍ୟାଣ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଖଡ଼ଗେ କହିଛନ୍ତି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଏହା ହରିୟାଣାର ନାଗରିକମାନଙ୍କୁ ଉନ୍ନତ ପ୍ରଶାସନ ଏବଂ ଜନକଲ୍ୟାଣ ଯୋଜନାର ଲାଭ ପ୍ରଦାନ କରିବ। ଦଳ ରାଜ୍ୟରେ ଦୁର୍ନୀତିମୁକ୍ତ ଶାସନକୁ ସୁନିଶ୍ଚିତ କରିବ ଏବଂ କୃଷକ, ଶ୍ରମିକ, ଯୁବକ ଓ ମହିଳାଙ୍କ ସ୍ୱାର୍ଥରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ। ସେପରି ଗ୍ୟାରେଣ୍ଟି ଅନୁସାରେ ସମସ୍ତ ମହିଳା ବା 18ରୁ 60 ବର୍ଷର ମହିଳାଙ୍କୁ ମାସକୁ ୨ହଜାର ଟଙ୍କା, ୫୦୦ ଟଙ୍କାରେ ଗ୍ୟାସ ସିଲିଣ୍ଡର, ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାମାନଙ୍କୁ ୬୦୦୦ ଟଙ୍କା ପେନ୍ସନ୍, କର୍ମଚାରୀମାନଙ୍କୁ ଓପିଏସ୍, ସରକାରୀ ବିଭାଗରେ ୨ ଲକ୍ଷ ନିଯୁକ୍ତି ନିଶ୍ଚିତ ହୋଇଛି। ହରିୟାଣାକୁ ନିଶାମୁକ୍ତ, ଚିରଞ୍ଜୀବୀ ଯୋଜନାରେ ୨୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ୩୦୦ ୟୁନିଟ୍ ମାଗଣା ବିଜୁଳି, ୧୦୦ ୟାର୍ଡର ମାଗଣା ପ୍ଲଟ୍ ଏବଂ ସ୍ଥାୟୀ ଘର ଯୋଗାଇବା ପାଇଁ ଯୋଜନା, କୃଷକଙ୍କୁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସହ ତୁରନ୍ତ କ୍ଷତିପୂରଣ ଏବଂ ଜାତି ସର୍ଭେ କରିବ କଂଗ୍ରେସ। ତେବେ ଏହି ଘୋଷଣା ଅବସରରେ କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡା ଏବଂ ହରିୟାଣା କଂଗ୍ରେସ ମୁଖ୍ୟ ଉଦୟ ଭାନ ମଧ୍ୟ ଉପସ୍ଥିତ ଥିଲେ। ସାତଟି ପ୍ରତିଶ୍ରୁତି ଏବଂ ଦୃଢ଼ ଉଦ୍ଦେଶ୍ୟ ନେଇ ମ୍ୟାନିଫେଷ୍ଟୋରେ ସାତଟି ବଡ଼ ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। Bureau report, mobile news 24x7।